ମିଡନାଇଟ୍ ଅପରେସନ୍ ଫେଲ୍ ହେଲା, ସବୁ କଲେ ନବୀନଙ୍କ ଜୟ ଜୟକାର। ହଜାର ହଜାର ନେତା କର୍ମୀ ରାତାରାତି ପ୍ୟାରୀ ବାବୁଙ୍କ ଦୁଶ୍ମନ ପାଲଟିଗଲେ। ଲେନିନ୍ କହିଲେ, ମିଡନାଇଟ୍ ଭଳି ଆମେ ମିଡ୍ ଡେ ଅପରେସନ୍ ଫେଲ୍ କଲୁ। ହେଲେ ଦଳର ଶଙ୍ଖ ଭବନ ନେତାଙ୍କୁ ଛାଡ଼ିଦେଲେ ଆଉ କିଏ ପାଟି ଫିଟାଉନାହାନ୍ତି। ସଞ୍ଜୟ, ପ୍ରତାପ, ପ୍ରମିଳାଙ୍କୁ ପଚାରିଲେ ନବୀନ, ତୁମେ କାହିଁକି କିଛି କହୁନ? ବୁଝାଇଲେ ସଞ୍ଜୟ, ନାଇଁ ସାର୍, ଅଯଥା ସେ ମାଇଲେଜ ନେବେ। ମିଡନାଇଟ୍ ଅପରେସନ୍ ଭଳି ମିଡ୍ ଡେ ଅପରେସନକୁ ଫେଲ୍ କରି ଏବେ ବାହାବା ଲୁଟିବା ଉଦ୍ୟମରେ ବିଜେଡି ସୁପ୍ରିମୋ ନବୀନ। ହେଲେ ବିଡ଼ମ୍ବନାର ବିଷୟ, ବିଜେଡିର କେବଳ ଶଙ୍ଖ ଭବନ ନେତା ହିଁ ଏହି ନିଷ୍ପତ୍ତିକୁ ଏକ ବଡ଼ ନିଷ୍ପତ୍ତି ବୋଲି ଚିତ୍ରଣ କରୁଛନ୍ତି। କହୁଛନ୍ତି, ଦେଖନ୍ତୁ ନବୀନ ବାବୁ କେତେ ବଡ଼ ଅପରେସନ୍ ଫେଲ୍ କରିଦେଲେ। ଶଙ୍ଖ ଭବନ ନେତା ବିଜୟ ମହାପାତ୍ର ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ କରୁଛନ୍ତି ଟାର୍ଗେଟ। ଏପରିକି ଦୁର୍ନୀତିଖୋର ଏବଂ ବିଶ୍ୱାସଘାତକ ବୋଲି କହିବାକୁ ପଛାଉନାହାନ୍ତି। ହେଲେ ଶଙ୍ଖ ଭବନର ଏହି ନେତାଙ୍କ କଥା ଜନତା ଏତେ ସିରିୟସଲି ନେଉନାହାନ୍ତି। ଏମାନେ କେଉଁ ଭିଡ଼କୁ ନୁହନ୍ତି। ବରିଷ୍ଠ ନେତାମାନେ କହିଲେ ନିଷ୍ପତ୍ତିର ଓଜନ ବଢ଼ିବ, ଏହା ଠିକ୍ ଜାଣିଛନ୍ତି ନବୀନ। ଓଲଟି ଜନତାଙ୍କ ମଧ୍ୟରେ ଅରବିନ୍ଦ ଏବଂ ବିଜୟ ମହାପାତ୍ରଙ୍କ ପାଇଁ ସିମ୍ପାଥି ବଢ଼ୁଛି, ଯାହାଫଳରେ ନବୀନଙ୍କ ଏହି ଦୂରଗାମୀ ନିଷ୍ପତ୍ତିକୁ ଲୋକେ ବାହାବା କରିପାରୁନାହାନ୍ତି। ଲେନିନଙ୍କଠାରୁ ଆରମ୍ଭ କରି ଅମରେଶ ପତ୍ରୀ ଯାଏଁ ଯେତେ କହିଲେ ବି ଜନତା ଗ୍ରହଣ କରୁନାହାନ୍ତି।
Not all innocent faces reflect the truth. ମୋ କଥା ଖାଲି ଏତିକି ମନେ ରଖିଥାନ୍ତୁ। ମିଡ୍ ନାଇଟ୍ ଅପରେସନ୍ ବି ଫେଲ୍ କରିଥିଲା, ମିଡ୍ ଡେ ଅପରେସନ୍ ବି ଫେଲ୍ କଲା। ସେଥିପାଇଁ କୌଣସି ଅପରେସନର ଭ୍ୟାଲ୍ୟୁ କିଛି ନାହିଁ, କୌଣସି ଅପରେସନ୍ ହଉ କି କିଛି ଜିନିଷ ହଉ।
ତେବେ ଏହାକୁ ନେଇ କୁଆଡ଼େ ବେଶ୍ ବିବ୍ରତ ନବୀନ ପଟ୍ଟନାୟକ। ଶଙ୍ଖ ଭବନକୁ ଡକାଇଥିଲେ ପ୍ରମିଳା ମଲ୍ଲିକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମାଙ୍କ ଭଳି ବଡ଼ ନେତାଙ୍କୁ। ନବୀନଙ୍କ ଗୋଟିଏ ଚିନ୍ତା, ସେ ନେଇଥିବା ଏତେ ବଡ଼ ନିଷ୍ପତ୍ତିକୁ କାହିଁକି ବିଜେଡିର ବରିଷ୍ଠ ନେତାମାନେ ଗଣମାଧ୍ୟମରେ କି ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ରଙ୍କ ଉପରେ ବି ବର୍ଷୁନାହାନ୍ତି। ଖାଲି ସେତିକି ନୁହେଁ, ଯେଉଁ ମାଇଲେଜ ନବୀନଙ୍କୁ ମିଡନାଇଟ୍ ଅପରେସନ ପଣ୍ଡ କରିବା ଫଳରେ ମିଳିଥିଲା, ସେ ମାଇଲେଜ ଆଉ ମିଡ୍ ଡେ ଅପରେସନ ପଣ୍ଡ କରିବା ପରେ ମିଳୁନି। ସେଥିପାଇଁ ନବୀନ ଆଜି କୁଆଡ଼େ ଏହି ବରିଷ୍ଠ ନେତାଙ୍କୁ କହିଲେ, ତୁମେମାନେ କାହିଁକି ସାଇଲେଣ୍ଟ ଅଛ? ଏହାପରେ କୁଆଡ଼େ ସଞ୍ଜୟ କହିଲେ, ସାର୍, ଆମେ ସେମାନଙ୍କ ବିଷୟରେ କହିଲେ ବିଜୟ ମହାପାତ୍ର ଏବଂ ଅରବିନ୍ଦ ମାଇଲେଜ ନେବେ, କାହିଁକି ସେମାନଙ୍କ ସମ୍ପର୍କରେ କହିବା? ଏହାପରେ ନବୀନ କହିଲେ, ନାଇଁ ନାଇଁ, ତୁମେ କୁହ। ସେପଟେ ଆଜି ଗଣମାଧ୍ୟମର ପ୍ରଶ୍ନର ଉତ୍ତର ଦେଇ ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ବାବୁଙ୍କୁ ନ ପଚାରି ଅରବିନ୍ଦ ତାଙ୍କ ବାପାଙ୍କୁ ପଚାରନ୍ତୁ ପ୍ରମାଣ କଥା। ବିଜୟ ମହାପାତ୍ର ଜଣେ ପ୍ରକୃତି ଛଡ଼ା ଲୋକ। 1995ରେ ବିଜୁବାବୁଙ୍କୁ ହରାଇବାକୁ ଚକ୍ରାନ୍ତ କରିଥିଲେ। ବାପା ଯେମିତି ଦଳ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ପୁଅର ବି ସମ୍ପୃକ୍ତି ଥିବ, ଯେହେତୁ ପୁଅ ବିଧାୟକ।
ସେ ନବୀନଙ୍କୁ ନ ପଚାରି ତାଙ୍କ ବାପାଙ୍କୁ ଟିକେ ପଚାରି ଦିଅନ୍ତୁ। ତାଙ୍କ ବାପାଙ୍କୁ ପଚାରି ଦିଅନ୍ତୁ। ତାଙ୍କ ବାପା ଯେଉଁ ପ୍ରକୃତି ଛଡ଼ା ଲୋକ ଜଣେ ଜଣେ ନଥାନ୍ତି, ପ୍ରକୃତି କେବେ ଛାଡ଼ିବନି। ସେ ବିଜୁବାବୁଙ୍କୁ 95ରେ ହରାଇବାର ବ୍ୟବସ୍ଥା କଲେ। ତାପରେ 2000ରେ କ'ଣ ହେଲା, ନବୀନଙ୍କ ପାଇଁ କେହି ଚକ୍ରାନ୍ତ କରିଥିଲେ ଆପଣମାନେ ଜାଣିଥିବେ। ଯେଉଁ ଦଳକୁ ଯାଉଛନ୍ତି ସେ ଦଳରେ ସେ ରହିପାରୁନାହାନ୍ତି। ବିଜେପି କି ଗଲେ ରହିପାରିଲେନି, ନିଜେ ଗୋଟେ ଦଳ କଲେ ସେ ଦଳ ଭାଙ୍ଗିଗଲା। ତେଣୁ ତାଙ୍କର ପ୍ରକୃତି ଛାଡ଼ିବ ନାହିଁ। ସେ ଆମ ଦଳ ବିରୁଦ୍ଧରେ ସମସ୍ତ ପ୍ରକାର କୁଚକ୍ରାନ୍ତ କରିଥିଲେ ବୋଲି ମାନ୍ୟବର ସଭାପତିଙ୍କ ପାଖକୁ ରିପୋର୍ଟ ଆସିଛି। ସଭାପତି ଯାହା ଆକ୍ସନ୍ ନେଇଛନ୍ତି, ଠିକ୍ ଆକ୍ସନ୍ ନେଇଛନ୍ତି।
ତେବେ ବିଜେଡିର ବରିଷ୍ଠ ନେତାମାନେ ଗଣମାଧ୍ୟମକୁ ଆଗକୁ ଆସି ଆଗାମୀ ଦିନରେ ବିଜୟ ଏବଂ ଅରବିନ୍ଦଙ୍କ ଉପରେ ବର୍ଷି ପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।